ନମସ୍କାର। ଚଳିତ ଡିସେମ୍ବର 10 ତାରିଖ ଦିନ ନାବାଳିକା ଜଣକ ନିଜର ବାଳକ ବନ୍ଧୁଙ୍କ ସହ ଧଉଳି ବୁଲିବାକୁ ଯାଇ ଫେରୁଥିବା ସମୟରେ ସେମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ କିଛି ଦୁର୍ବୃତ୍ତ। ପୁରୁଷ ବନ୍ଧୁ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ଉଭୟଙ୍କୁ ଏକ ଅନ୍ଧାରିଆ ନଦୀ ପଠାକୁ ଟାଣି ନେଇ ସେଠାରେ ପୁରୁଷ ବନ୍ଧୁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ନାବାଳିକାଙ୍କୁ ବଳପୂର୍ବକ ଗଣଦୁଷ୍କର୍ମ କରିଥିଲେ ଦୁଇ ଜଣ ଅଭିଯୁକ୍ତ। ଅତ୍ୟନ୍ତ କ୍ରୂର ଓ ଅସଭ୍ୟ ଭାବରେ ଅଭିଯୁକ୍ତମାନେ ଦୁଷ୍କର୍ମର ଭିଡିଓ ଏବଂ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଦେଇଥିଲେ ଧମକ। ଘଟଣାସ୍ଥଳରେ ଅଭିଯୁକ୍ତଙ୍କ ସମେତ ଉପସ୍ଥିତ ଥିଲେ ମୋଟ 5 ଜଣ। ତୁରନ୍ତ ପୀଡ଼ିତାଙ୍କ ବନ୍ଧୁ ଥାନାରେ ଏନେଇ ଅଭିଯୋଗ କରିବା ପରେ ତତ୍ପରତା ଦେଖାଇ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏବେ ବି ଫେରାର ଅଛନ୍ତି ଅନ୍ୟ ତିନି ଜଣ ଅଭିଯୁକ୍ତ।
ମାଉସୀ ଝିଅକୁ ନେଇକି ଆସିଥିଲି, ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକୋଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶୁରା ଯିବା ବାଟରେ ସେଇଟା ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ। ଲାଷ୍ଟରେ ଝିଅର ପର୍ସ, ମୋ ଫୋନ୍ ସବୁ ଚେକ୍ କଲେ। ଯେତେବେଳେ ପଇସା ଫଇସା କିଛି ନ ପାଇଲେ, ଲାଷ୍ଟରେ ଧରିକି ସେ ତା ଭିଡ଼ିଓ କଥା କହିକିନା ଧରେଇକି ପଳେଇଲେ, ଛାଡ଼ିଦେଲେ।
କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ବିଜୟ ଦିବସ, ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଜୟ ଦିବସ ଭାରତର ବୀରତ୍ୱ, ସମର୍ପଣ ଏବଂ ସାମରିକ ଦକ୍ଷତାର ପ୍ରତୀକ। ଆଜିର ଦିନରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଯୁଦ୍ଧ। ଆଉ ଏହି ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। 1971 ମସିହା ଡିସେମ୍ବର 16 ତାରିଖରେ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନା ଏବଂ ମୁକ୍ତିବାହିନୀ ପାଖରେ କରିଥିଲେ ଆତ୍ମସମର୍ପଣ। ଏହି ଯୁଦ୍ଧ ବାଂଲାଦେଶ ପାଇଁ ମଧ୍ୟ ଥିଲା ଐତିହାସିକ, କାରଣ ଏହି ଯୁଦ୍ଧର ଫଳାଫଳରେ ଏକ ନୂତନ ରାଷ୍ଟ୍ର ବାଂଲାଦେଶର ଜନ୍ମ ଦେଖିଥିଲା ବିଶ୍ୱ। ଏହି ବିଜୟ କେବଳ ଏକ ଭୂରାଜନୈତିକ ସଫଳତା ନୁହେଁ, ବରଂ ମାନବୀୟ ମୂଲ୍ୟବୋଧ, ସ୍ୱାଧୀନତା ଏବଂ ନ୍ୟାୟର ବିଜୟ ମଧ୍ୟ ଥିଲା। ଏହି ଐତିହାସିକ ଯୁଦ୍ଧରେ ଭାରତୀୟ ସେନା ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ଦକ୍ଷ ରଣନୀତି ପ୍ରଦର୍ଶନ କରିଥିଲେ। ସର୍ବୋଚ୍ଚ ବଳିଦାନ ଦେଇଥିଲେ ହଜାର ହଜାର ଭାରତୀୟ ସୈନିକ। ତେଣୁ ଗୌରବମୟ ଇତିହାସକୁ ପୁଣି ଥରେ ମନେ ପକାଇ ଦେଉଛି ଆଜିର ଏହି ଦିନ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ମଦନମୋହନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତୃତୀୟ ଅଦାଲତ। ଏହି ମାମଲାରେ ଗତ 12 ତାରିଖରେ ତୃତୀୟ ଏଡିଜେ ଅଦାଲତରେ ହୋଇଥିଲା ଶୁଣାଣି। ତୃତୀୟ ଅତିରିକ୍ତ ଜିଲ୍ଲା ଅଦାଲତରେ ବିକ୍ରମ ପଣ୍ଡାଙ୍କ ସମେତ 5 ଜଣଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 6 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା।
ଆଜି ବିକ୍ରମ ପଣ୍ଡା ଅନ୍ୟମାନେ ଯେଉଁମାନେ ବେଲ୍ ଫାଇଲ୍ କରିଥିଲେ, ସମସ୍ତଙ୍କର ବେଲ୍ ଆପ୍ଲିକେସନ୍ ମାନ୍ୟବର ଅଦାଲତ ତାକୁ ଖାରଜ କରିଦେଇଛନ୍ତି। ଏହି ଆଦେଶ ବିରୁଦ୍ଧରେ ଆମେ ଓଡ଼ିଶା ହାଇକୋର୍ଟରେ ତାଙ୍କର ବେଲ୍ ଦାଖଲ କରିବୁ। ବର୍ତ୍ତମାନ ସୁଦ୍ଧା ସେ ଅର୍ଡ଼ର କପି ବାହାରି ନାହିଁ।
ମାନ୍ୟବର ଅଦାଲତ କ'ଣ ତା ଭିତରେ ଆଲୋଚନା କରିକିରି, ଡିସ୍କସନ୍ କରିକି ଲେଖିଛନ୍ତି, କପି ପାଇଲା ପରେ ଆମେ ଜାଣିବୁ। ତାକୁ ଧରିକିରି ଆମେ ଉପରିସ୍ଥ କୋର୍ଟରେ ତାଙ୍କର ବେଲ୍ ଫାଇଲ୍।
ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାରକୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ବର୍ତ୍ତମାନ ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ ଉପରେ ବିଚାର କରିବାକୁ ମନା କରିଦେଇଛନ୍ତି ରାଉଜ ଆଭେନ୍ୟୁ ଅଦାଲତ। ଅଦାଲତ କହିଛନ୍ତି ଯେ ରାହୁଲ ଏବଂ ସୋନିଆଙ୍କ ବିରୋଧରେ ମନି ଲଣ୍ଡରିଂ ସମ୍ବନ୍ଧୀୟ ମାମଲାକୁ କରାଯାଇପାରିବ ନାହିଁ ଗ୍ରହଣ, କାରଣ ଅପରାଧ ବାବଦରେ ଦାଖଲ ହୋଇନାହିଁ କୌଣସି ବିଧିବଦ୍ଧ ଏଫଆଇଆର୍। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଫଆଇଆର୍ ରୁଜୁ କରିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଅଦାଲତ କହିଛନ୍ତି ଯେ ଜାରି ରହିପାରିବ ଇଡିର ତଦନ୍ତ। ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ପଳାତକ ଲୁଥ୍ରା ବ୍ରଦର୍ସ ସୌରଭ ଏବଂ ଗୌରବଙ୍କୁ ଫେରାଇ ଅଣାଯାଇଛି ଭାରତ। ଦିଲ୍ଲୀରେ ଲୁଥ୍ରା ବ୍ରଦର୍ସଙ୍କ ବିମାନ ଅବତରଣ କରିବା ମାତ୍ରେ ତୁରନ୍ତ ଦୁଇ ଭାଇଙ୍କୁ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲା ଗୋଆ ପୋଲିସ। ପରେ ସେମାନଙ୍କୁ ନିଆଯାଇଥିଲା ହେଫାଜତ। ପୋଲିସ ଦୁଇ ଭାଇଙ୍କ ଡାକ୍ତରୀ ପରୀକ୍ଷା କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ଦିଲ୍ଲୀର ପଟିଆଲା ଅଦାଲତରେ ହାଜର କରିବ ବୋଲି ମିଳିଛି ସୂଚନା। ଡ୍ରାଇଭର ସାଜିଲେ ଜୋର୍ଡାନ ଯୁବରାଜ। ଜୋର୍ଡାନ ଯୁବରାଜ ନିଜେ ଗାଡ଼ି ଚଲାଇ ଜୋର୍ଡାନ ସଂଗ୍ରହାଳୟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଥିଲେ ଏକ ସ୍ୱତନ୍ତ୍ର ଚର୍ଚ୍ଚା। ଭାଇରାଲ ହେଉଛି ଜୋର୍ଡାନ ସରକାରୀ ଗସ୍ତ ସମୟର ଫଟୋ। ମଙ୍ଗଳବାର ଦିନ ଓମାନରେ ପ୍ରଧାନମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀର ଥିଲା ଏହି ଗସ୍ତ। ପ୍ରଫେଟ୍ ମହମ୍ମଦଙ୍କ 42ତମ ପିଢ଼ିର ବଂଶଧର ଭାବରେ ବିବେଚିତ ଯୁବରାଜ ଅଲ୍ ହୁସେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗସ୍ତ ସମୟରେ ଥିଲେ ଉପସ୍ଥିତ। ଜରୁରୀକାଳୀନ ଅବତରଣ ବେଳେ ଦୁଇ ଖଣ୍ଡ ହେଲା ବିମାନ, ଫଳରେ ଘଟଣାସ୍ଥଳରେ ହିଁ ଚାଲିଗଲା 7 ଜୀବନ। ମଧ୍ୟ ମେକ୍ସିକୋର ସେନ୍ ମାତେଓ ସହରରେ ଘଟିଛି ଏହି ଦୁର୍ଘଟଣା। ଏକ ଘରୋଇ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ଜରୁରୀକାଳୀନ ଅବତରଣ ପାଇଁ ହେଉଥିଲା ପ୍ରସ୍ତୁତ, କିନ୍ତୁ ଏହା ବିଫଳ ହୋଇ ଘଟିଥିଲା ଦୁର୍ଘଟଣା। ବିମାନରେ 8 ଜଣ ଯାତ୍ରୀଙ୍କ ସହ ଥିଲେ 2 ଜଣ କ୍ରୁ ସଦସ୍ୟ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଶୀତ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 3.1 ଡିଗ୍ରୀ ରେକର୍ଡ ହୋଇଛି ରାଜ୍ୟର ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।